ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ମଡ୍ୟୁଲ୍ 10ର ସିନପସିସ୍ ବା ସାରକଥା। ମଡ୍ୟୁଲ୍ 10ଟି ଅଛି ସାମାଜିକ ବିଜ୍ଞାନ ଶୈକ୍ଷିକ ଶାସ୍ତ୍ର। ଅନେକ ବନ୍ଧୁ ଟ୍ରେନିଂଟି ସାରି ସାରିବେଣି। ଯେଉଁମାନେ ଟ୍ରେନିଂଟି ଭଲରେ ବୁଝିପାରିଛନ୍ତି, ତା ଭିତରେ କ'ଣ ଅଛି କ'ଣ ନାହିଁ, ଏ ଭିଡ଼ିଓଟି ଦେଖିପାରନ୍ତି ବା ନ ଦେଖିପାରନ୍ତି, କିନ୍ତୁ ଏଥିରେ ମୁଁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛି, ଆପଣ ଦେଖନ୍ତୁ। ଏ ସାମାଜିକ ବିଜ୍ଞାନ ଯେଉଁ ସେମାନେ ପଢ଼େଇଛନ୍ତି, ସେଥିରେ ବହୁତ ହାୟର ପାଠ ବି ସେମାନେ ପଢ଼େଇଛନ୍ତି, ଯେଉଁଟାକି ଆପଣମାନଙ୍କୁ ନିହାତି ଭାବରେ ମନେ ରଖିବାକୁ ପଡ଼ିବ, କାରଣ ପରୀକ୍ଷା ଯେତେବେଳେ ହେବ ସେତେବେଳେ ସେଗୁଡ଼ିକ ଆପଣଙ୍କୁ ବୋଧହୁଏ ନିହାତି ଭାବରେ ମନେ ରଖିବା ଦରକାର। ତାହେଲେ ଦେଖନ୍ତୁ, ଆମେ ଆଲୋଚନା କରିବା ମଡ୍ୟୁଲ୍ 10 ସାରକଥା, ସାମାଜିକ ଶୈକ୍ଷିକ ଶାସ୍ତ୍ର। ପ୍ରଥମେ ସେମାନେ ଦେଇଛନ୍ତି ପ୍ରଦର୍ଶିକାର ଶିରୋନାମା ସାମାଜିକ ଶୈକ୍ଷିକ ଶାସ୍ତ୍ର ଉଚ୍ଚ ପ୍ରାଥମିକ ସ୍ତର। This is useful for the upper primary level. First ଆପଣ ମନେ ରଖନ୍ତୁ। ପ୍ରଦର୍ଶିକାର ବର୍ଣ୍ଣନା କ'ଣ, ଏଥିରେ ବର୍ଣ୍ଣନା ସେ କହିଛନ୍ତି, ଏହି ପ୍ରଦର୍ଶିକାର ଆରମ୍ଭରେ ଉଚ୍ଚ ପ୍ରାଥମିକ ସ୍ତର ସାମାଜିକ ପ୍ରାସଙ୍ଗିକତା ବିଷୟରେ ଆଲୋଚନା କରାଯାଇଛି। ଆପଣ ଦେଖିଥିବେ, ସେମାନେ ଅପର ପ୍ରାଇମେରୀରେ ଯେଉଁ ସୋସିଆଲ ସାଇନ୍ସ ଷ୍ଟଡ଼ିର what is the relevance, ସେଇଟା ସେମାନେ ଡିସ୍କସ୍ କରିଛନ୍ତି। ଏହାପରେ ସାମାଜିକ ବିଜ୍ଞାନ ବିଷୟର ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ଏହି ସ୍ତର ପାଇଁ ତାଲିକାଭୁକ୍ତ କରାଯାଇଛି। ତା ସାମାଜିକ ବିଜ୍ଞାନ ଯେଉଁ ସ୍ତର, ସେଗୁଡ଼ା ମଧ୍ୟ ସେମାନେ ତାଲିକା କରିଛନ୍ତି, କ'ଣ ପଢ଼ାଯିବ। ତୃତୀୟ ଭାଗରେ ସାମାଜିକ ବିଜ୍ଞାନ ତିନୋଟି ବିଷୟ, ଇତିହାସ, ଭୂଗୋଳ ଏବଂ ସାମାଜିକ ରାଜନୈତିକ ଜୀବନ ସମ୍ବନ୍ଧରେ ଧାରଣା ଦିଆଯାଇଛି। ଆପଣ ଦେଖିଥିବେ, ଇତିହାସ କଥା କହିଛନ୍ତି, ଭୂଗୋଳ କଥା, ସାମାଜିକ ରାଜନୈତିକ ଜୀବନ କଥା କହିଛନ୍ତି। ଏହାପରେ ଶ୍ରେଣୀଭିତ୍ତିକ ଶିକ୍ଷଣ ଫଳାଫଳ ଓ ଶୈକ୍ଷିକ କାର୍ଯ୍ୟଧାରା ବିଷୟରେ ମଧ୍ୟ ସେମାନେ ଆଲୋକପାତ କରିଛନ୍ତି। ତେଣୁ ଇତିହାସ, ଭୂଗୋଳ ଏବଂ ରାଜନୈତିକ ଜୀବନ ବିଷୟରେ ଗୋଟିଏ ଲେଖାଏଁ କାର୍ଯ୍ୟର ଉଦାହରଣ ମଧ୍ୟ ଦିଆଯାଇଛି। ସେମାନେ ଗୋଟେ ଇତିହାସ, ଗୋଟେ ଭୂଗୋଳ ଏବଂ ରାଜନୈତିକ ଜୀବନ ମଧ୍ୟ ଏହି ଟ୍ରେନିଂ ମଡ୍ୟୁଲଟିରେ ଆପଣଙ୍କୁ ଉଦାହରଣ ଦେଇଛନ୍ତି, ଆପଣମାନଙ୍କୁ ଉଦାହରଣ ଦେଇଛନ୍ତି। ତେବେ ଚାଲନ୍ତୁ ଆଗକୁ ଯିବା। ଇତିହାସ, ଭୂଗୋଳ ଏବଂ ରାଜନୈତିକ ଜୀବନ ବିଷୟରେ ଗୋଟିଏ ଲେଖାଏଁ ଉଦାହରଣ ଦିଆଯାଇଛି। ପ୍ରତ୍ୟେକ କାର୍ଯ୍ୟ ସମାପ୍ତ କରିବା ପରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଧାରଣା ସମ୍ପର୍କିତ ବୋଧତାର ମାନ ନିର୍ଦ୍ଧାରଣ କରିପାରିବେ। ଆପଣ ପଢ଼େଇ ସାରିଲା ପରେ ମଧ୍ୟ ଆପଣଙ୍କର ସେମାନେ ମାନ ନିର୍ଦ୍ଧାରଣ କରୁଛନ୍ତି, ଆପଣ ପିଲାଙ୍କର ମଧ୍ୟ ମାନ ନିର୍ଦ୍ଧାରଣ କରିପାରିବେ। ପ୍ରଦର୍ଶନ ଶେଷରେ ତାଲିକାଭୁକ୍ତ ହୋଇଥିବା ଆବଶ୍ୟକ ଅତିରିକ୍ତ ସମ୍ବଳ ମଧ୍ୟ, ଆଡ଼ିସନାଲ୍ ଇନଫର୍ମେସନ୍, ଆଡ଼ିସନାଲ୍ ରିସୋର୍ସେସ୍ ମଧ୍ୟ ସେମାନେ ଦେଇଛନ୍ତି। ମୁଖ୍ୟ ଶବ୍ଦ କ'ଣ ବ୍ୟବହାର କରିଛନ୍ତି ଟ୍ରେନିଂରେ? ଗ୍ଲୋବ୍, ଅକ୍ଷାଂଶ, ଦ୍ରାଘିମା, ଗୋଲାର୍ଦ୍ଧ, ମେରୁ, ଉତ୍ସ, ମୁଦ୍ରା, ଶିଳାଲେଖ, କୀର୍ତ୍ତି, ଜୀବିକା, ବୃତ୍ତି, ସଂସଦ, ବିଧାନସଭା। ଏ ଟ୍ରେନିଂରେ ଦେଖିବେ ଆପଣ, ଏଇ ୱାର୍ଡ଼ ଗୁଡ଼ିକ ହେଇଛି ହାଇଲାଇଟ୍ ୱାର୍ଡ଼ ବା ଫଲକ୍ରମ ୱାର୍ଡ଼। ଆରି ଚତୁଃପାର୍ଶ୍ୱ ସବୁଯାକ ଶିକ୍ଷା ପର୍ଯ୍ୟୟ ବା ଶିକ୍ଷଣ ପର୍ଯ୍ୟବସିତ। ଆପଣ ନିହାତି ଭାବରେ ଏହା ବୁଝିବା ଦରକାର। ଠିକ୍ ଅଛି, ଆସିବା ଉପକ୍ରମ। ସାମାଜିକ ବିଜ୍ଞାନର ଏକ ଦୃଷ୍ଟିଭଙ୍ଗୀ ସେମାନେ କହିଛନ୍ତି, ଭିଡ଼ିଓଟିରେ କହିଛନ୍ତି, ତା ପ୍ରତିଲିପି ଦେଇଛନ୍ତି। ଶିକ୍ଷଣ ଫଳାଫଳ ହାସଲ ନିମନ୍ତେ କାର୍ଯ୍ୟଧାରା ମଧ୍ୟ ଆମକୁ ଦେଇଛନ୍ତି, ଯେଉଁ ଆପଣ କହୁଛେ ପୋର୍ଟଫୋଲିଓ ଦେଇଛନ୍ତି। ତାହେଲେ ଭୂଗୋଳରେ କ'ଣ ସେମାନେ କହିଛନ୍ତି? ଫାଷ୍ଟ ଭୂଗୋଳ କ'ଣ, ଭିଡ଼ିଓଟି ଦେଖିଥିବେ ଆପଣ, ଭୂଗୋଳ କ'ଣ। ଗ୍ଲୋ ମାଧ୍ୟମରେ ଅକ୍ଷାଂଶ, ଦ୍ରାଘିମା ଶିକ୍ଷାଦାନ ପ୍ରଦର୍ଶନ ସେମାନେ ମଧ୍ୟ ଦେଖେଇଛନ୍ତି। ସେମିତି ଇତିହାସରେ ଇତିହାସ କ'ଣ, ପ୍ରଦର୍ଶନ, ପ୍ରଦର୍ଶନ ପ୍ରତିଲିପି, ପ୍ରତିଫଳନ କରନ୍ତୁ, ପାଣ୍ଡୁଲିପି। ତାପରେ ସାମାଜିକ ରାଜନୀତି ବିଜ୍ଞାନରେ ମଧ୍ୟ ସାମାଜିକ ରାଜନୈତିକ ଜୀବନ କ'ଣ, ସେଥିରେ ମଧ୍ୟ ସେମାନେ ଆଲୋକପାତ କରିଛନ୍ତି। ସାମାଜିକ ରାଜନୈତିକ ଜୀବନ କ'ଣ ସେଆଡ଼େ ଉଲ୍ଲେଖ କରିଛନ୍ତି। ଜୀବିକା ପ୍ରଦର୍ଶନ, ଜୀବିକା ପ୍ରଦର୍ଶନ ପ୍ରତିଲିପି, ଜୀବିକା ପ୍ରଦର୍ଶନ ଭିଡ଼ିଓ ଦେଖିଛନ୍ତି, ତାର ପ୍ରତିଲିପି ମଧ୍ୟ ଦେଇଛନ୍ତି। ନିଜେ ଚେଷ୍ଟା କର, ଆପଣମାନଙ୍କୁ କାମ ବି ଦେଇଛନ୍ତି, ପ୍ରତିଫଳନ କରନ୍ତୁ ବା reflection, what the reflection you have got it, ସେଇଟା ବି କରନ୍ତୁ। ତାପରେ ଛାୟା ସଂସଦ କଥା ଗୋଟେ ଡେସ୍କ୍ରିପସନ୍ କରିଛନ୍ତି, what is ଛାୟା ସଂସଦ। ତାପରେ ସାରାଂଶ। ଏଇ ହେଉଛି ମଡ୍ୟୁଲର ସାର କଥା। ତାପରେ ଆମେ ଆସିବା social science and overview. Social science କାହାକୁ କୁହନ୍ତି, କ'ଣ ସେଥିରେ ଅଛି, ତା ଆଲୋଚନା କରିବା। ଟିକେ ଭଲ ଭାବରେ ଦେଖନ୍ତୁ ଏଇଟା। ବିଦ୍ୟାଳୟ ପାଠ୍ୟକ୍ରମରେ ସାମାଜିକ ବିଜ୍ଞାନ ହେଉଛି ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହାର ବିଷୟବସ୍ତୁ ଗୁଡ଼ିକ ମୁଖ୍ୟତଃ ଇତିହାସ, ଭୂଗୋଳ, ରାଜନୈତିକ ବିଜ୍ଞାନ ଏବଂ ଅର୍ଥନୀତି ବିଷୟକୁ ନେଇ ଗଠିତ। ଏଇଠି ଗୋଟେ କ୍ୱେଶ୍ଚିନ୍ ଆସିପାରେ ଆପଣମାନଙ୍କ ପାଇଁ ଯେ ସାମାଜିକ ବିଜ୍ଞାନ ଯେଉଁ ଆମେ ବିଦ୍ୟାଳୟ ସ୍ତରରେ କହୁଛେ, କାହାକୁ କାହାକୁ ନେଇ ଗଠିତ? ଇତିହାସ ଗୋଟେ, ଭୂଗୋଳ ଗୋଟେ, ରାଜନୈତିକ ବିଜ୍ଞାନ ଗୋଟେ, ଅର୍ଥନୀତି। ଚାରିଟା ଆପଣ ମନେ ରଖନ୍ତୁ, that is mandatory, you have to remember. ବର୍ତ୍ତମାନ ଆମେ ଶୈକ୍ଷିକ ଶାସ୍ତ୍ର ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ବିଷୟର ମୁଖ୍ୟ ହେଉଛି ତାର ଶିକ୍ଷାଦାନ ଶୈଳୀ ଓ ଶୈକ୍ଷିକ ଶାସ୍ତ୍ର। ପ୍ରକୃତରେ କୋର୍ସ କଣ୍ଟେଣ୍ଟ କ'ଣ ଏବଂ what are the methodologies you are applying at the teaching learning process, that is more important in any transaction of the classroom. ଏହା ପାଠ୍ୟର ପଠନମୁକ୍ତ କରିଥାଏ ଏବଂ ସେଥିପାଇଁ ସାମାଜିକ ବିଜ୍ଞାନ ଆଧାରିତ ବିଷୟବସ୍ତୁରେ ଶିଶୁ କିପରି ଏକ ଅର୍ଥପୂର୍ଣ୍ଣ ଆଲୋଚନା ଜଡ଼ିତ କରାଯିବ, ସେ ସମ୍ପର୍କରେ ବିଚାର ବିମର୍ଶ କରିବ। ଏ ଯେଉଁ ଟ୍ରେନିଂଟି ଆପଣ ନେବେ, ଏଥିରେ ଏଇଟା ବିଚାର ବିମର୍ଶ କରିବ, କ'ଣ ଯେଉଁ ପାଠ୍ୟକ୍ରମ ଶୈଳୀ ବା ଆପଣ ଲର୍ଣ୍ଣିଂ ମେଥୋଡୋଲୋଜି ତାହା କରିବ। ସାମାଜିକ ବିଜ୍ଞାନ ମନୁଷ୍ୟର ପାରସ୍ପରିକ ସମ୍ପର୍କ, ସାମାଜିକ ପରିବେଶ ସମ୍ପର୍କରେ ମଧ୍ୟ ଆଲୋଚନା କରିଥାଏ। ଦେଖନ୍ତୁ, ଏଇଟା ଇଣ୍ଟରେଷ୍ଟିଂ କଥା। ସାମାଜିକ ବିଜ୍ଞାନ ମନୁଷ୍ୟର ପାରସ୍ପରିକ ସମ୍ପର୍କ, ସୋସିଆଲ ରିଲେସନ୍ ଯାହାକୁ କୁହନ୍ତି, ସାମାଜିକ ପରିବେଶ ସମ୍ବନ୍ଧରେ, ସୋସିଆଲ ଏନଭାୟରନମେଣ୍ଟ ମଧ୍ୟ ଆଲୋଚନା କରିଥାଏ।
ଏହା ମାନବୀୟ ଚିନ୍ତାଧାରା, ଯେପରିକି ବିଶେଷ ଆବଶ୍ୟକତା ଥିବା ପିଲା, ହରିଜନ, ଆଦିବାସୀ, ସଂଖ୍ୟାଲଘୁ, ଲିଙ୍ଗଭାବ ଇତ୍ୟାଦି ପ୍ରତି ସମ୍ବେଦନଶୀଳତା ଭାବ ଜାଗ୍ରତ କରାଇଥାଏ, ଯାହାକି ଆପଣମାନେ ଇନକ୍ଲୁସିଭ୍ ଏଜୁକେସନରେ, ଇନକ୍ଲୁସିଭ୍ କ୍ଲାସ୍ରେ ପଢ଼ିଥିଲେ। ତେଣୁ ଏଥିରେ ଗୋଟେ ବହୁତ ବଡ଼ ହେଉଛି ସାମାଜିକ ବିଜ୍ଞାନର ଯେ ପିଲା ମଧ୍ୟ ସମ୍ବେଦନଶୀଳତା ସୃଷ୍ଟି କରାଏ। ବାଧକ ଥିବା ପିଲା କିମ୍ବା ହରିଜନ ବର୍ଗ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ସଂଖ୍ୟାଲଘୁ ହୁଅନ୍ତୁ, ସେମାନଙ୍କ ପାଇଁ ଏ ସମ୍ବେଦନଶୀଳତା ସୃଷ୍ଟି କରେ ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନ ମାନବିକ ମୂଲ୍ୟବୋଧ ତଥା ମର୍ଯ୍ୟାଦା, ସମାନତା, ସାମାଜିକ ନ୍ୟାୟ ତଥା ପରିବେଶର ସୁରକ୍ଷା ଏବଂ ସଂରକ୍ଷଣ ଭାବକୁ ସମ୍ମାନ ଦେଇଥାଏ। ଆପଣ ଦେଖିବେ, ସାମାଜିକ ବିଜ୍ଞାନ ଏହି ବିଷୟ, ଏହି ସମ୍ବଳିତ ବିଷୟ ଗୁଡ଼ିକ ମଧ୍ୟ ଥାଏ। କ'ଣ ଭଲ, କ'ଣ ମନ୍ଦ, କେଉଁ କାମ କରିବା ଉଚିତ, କେଉଁ କାମ କରିବା ଉଚିତ ନୁହେଁ, ଏଇ ପାଠ ଗୁଡ଼ିକ ଦିଆଯାଏ। ସାମାଜିକ ବିଜ୍ଞାନ ପିଲାମାନେ ଅନ୍ୱେଷଣ, ଅନୁସନ୍ଧାନ, ନିଜ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଜଟିଳ ଢଙ୍ଗରେ ଘଟଣା ଅଧ୍ୟୟନ କରି ଉତ୍ସାହିତ ମଧ୍ୟ କରିଥାଏ। ତେଣୁ ପିଲାକୁ ମଧ୍ୟ ଇନକ୍ୱିଜିଟିଭ୍ କରିବେ, ଏକ୍ସପ୍ଲୋର କରିବାକୁ ତାକୁ ସୁଯୋଗ ପ୍ରଦାନ କରିଥାଏ, ଆଉ ନିଜେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ମଧ୍ୟ ସାମାଜିକ ବିଜ୍ଞାନ ହେଲ୍ପ କରିଥାଏ। ତାପରେ ଦେଇଛନ୍ତି ଉଚ୍ଚ ପ୍ରାଥମିକ ସ୍ତରରେ ସାମାଜିକ ବିଜ୍ଞାନ ଶିକ୍ଷଣ ଫଳାଫଳ କ'ଣ। ଏଇ ମାନେ ଆପଣ ଏହାକୁ you can download from the our SCERT website କିମ୍ବା ଆମର ଯେଉଁ ଆପଣଙ୍କ ସ୍କୁଲକୁ ଆସିଥିବା ଶିକ୍ଷଣ ଫଳାଫଳ, ସେଥିରେ ମଧ୍ୟ ପ୍ରତି କ୍ଲାସ୍ରେ ଲାଗିଗଲାଣି। ବର୍ତ୍ତମାନ ଲାଗିଯାଇଛି ଆମର କେଉଁଥିରେ ନା ଯେଉଁ ଫ୍ଲେକ୍ସରେ ଲାଗିଯାଇଛି, ପ୍ରତି କ୍ଲାସ୍ର ପ୍ରତି ସବଜେକ୍ଟର ଲର୍ଣ୍ଣିଂ ଆଉଟକମ୍ସ ଲାଗିଯାଇଛି। ତେଣୁ ତାରି ବିଷୟରେ ଆଲୋଚନା କରିଛନ୍ତି ଏଇଠି। ଉଚ୍ଚ ପ୍ରାଥମିକ ସ୍ତରରେ ସାମାଜିକ ବିଜ୍ଞାନ ଶିକ୍ଷଣ ଫଳାଫଳ, ଏଥିରେ ଯାହା ଅଛି ମୁଁ ଜଷ୍ଟ ଅଳ୍ପ କହୁଛି। ନିକଟ ସାମାଜିକ ପରିବେଶରେ ଘଟୁଥିବା ବିଭିନ୍ନ ଘଟଣାବଳୀ ଗୁଡ଼ିକୁ ବିଶ୍ଳେଷଣାତ୍ମକ ଢଙ୍ଗରେ ବୁଝିବା ହେଉଛି ଉଚ୍ଚ ପ୍ରାଥମିକ ସ୍ତରରେ ସାମାଜିକ ବିଜ୍ଞାନ ଶିକ୍ଷଣ ମୁଖ୍ୟ ଲକ୍ଷ୍ୟ। ଆପଣ ଦେଖନ୍ତୁ, ଖାଲି it's simple, it's not simple. କହୁଛି ପିଲାଟି ବିଶ୍ଳେଷଣାତ୍ମକ ଢଙ୍ଗରେ ବୁଝିବ, ପାଖରେ ଗୋଟେ କ'ଣ ଘଟଣା ଘଟୁଛି, ବାଡ଼ିଆ ବାଡ଼ିଆଲେ ସେଠି କାହିଁ ବାଡ଼ିଆ ବାଡ଼ିଆଲେ, ତାକୁ ଲୋକ କାହିଁ ଖରାପ କହିଲେ, ତାକୁ ଭଲ ପିଲା କାହିଁ କହିଲେ। ତେଣୁ ଏଗୁଡ଼ିକ ଯଦି ପିଲାଟି ନିଜେ ଆନାଲାଇଜ୍ କରି ବୁଝିପାରିଲା, ତାହେଲେ ଆପଣ ଜାଣିବେ ଯେ ପ୍ରାଥମିକ ସ୍ତରରେ ସାମାଜିକ ବିଜ୍ଞାନର ଶିକ୍ଷଣର ଫଳାଫଳ ସକ୍ସେସ୍ ବା ବାହାରିଛି ବା ସକ୍ସେସ୍ ହେଇଛି। ସାମାଜିକ ବିଜ୍ଞାନ ଶିକ୍ଷାର୍ଥୀମାନେ ବିଭିନ୍ନ ଅଞ୍ଚଳ, ସମାଜ, ସଂସ୍କୃତି ଭିତରେ ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ବିବିଧତା ଓ ସେମାନେ ଚଳଣି ସମ୍ପର୍କରେ ସୂଚିତ ପରିଚିତ ହୋଇଥାନ୍ତି। ଏଇଟା ନିହାତି ଭାବରେ ଆପଣ ଦେଖିଥିବେ, ଆମର ଯେତେ ପ୍ରକାରର ପ୍ରଫେସନ୍ ଅଛି, କେଉଁଠି କୁମ୍ଭାର ହେଉ, କେଉଁଠି କୁମାର ହେଉ, କେଉଁଠି ତନ୍ତୀ ହେଉ, କେଉଁଠି ଚାଷୀ ହେଉ, ଏମାନଙ୍କ ଯେଉଁ ସମ୍ପର୍କ ସେଗୁଡ଼ା ସାମାଜିକ ବିଜ୍ଞାନର ମୂଲ୍ୟ ଏ ମୁଖ୍ୟ ଭୂମିକା ହେଉଛି, ମୁଖ୍ୟ ଭୂମିକା ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିପାରେ। ସାମାଜିକ ବିଜ୍ଞାନର ମୁଖ୍ୟ ଭୂମିକା ହେଉଛି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ମାନବୀୟ ମୂଲ୍ୟବୋଧ ଯଥା ଦୟା, ଅନୁକମ୍ପା, ବିଶ୍ୱାସ, ଶାନ୍ତି, ସହଯୋଗ, ସାମାଜିକ ନ୍ୟାୟ, ପରିବେଶ ସୁରକ୍ଷା ଓ ଅନ୍ୟାନ୍ୟ ସାମାଜିକ ଆବଶ୍ୟକତା ଗୁଡ଼ିକ ପ୍ରତି ସମ୍ବେଦନଶୀଳ ମନୋଭାବ ସୃଷ୍ଟି କରିବା। ଏଇଟା ଗୋଟେ ବହୁତ ବଡ଼ ଲର୍ଣ୍ଣିଂ ଆଉଟକମ୍, ଯାହାକୁ ସମାଜରେ ଆମେ କହୁଛେ ମୋରାଲ ଡିଗ୍ରେଡେସନ୍ ହେଉଛି, ମୋରାଲ ଡେଭଲପମେଣ୍ଟ ପାଇଁ ସାମାଜିକ ବିଜ୍ଞାନ ବହୁତ ଭାବରେ ହେଲ୍ପ କରେ। ଆପଣ ଏଇଠି ଭାବୁଥିବେ କେମିତି ହେଲ୍ପ କରେ, ହାଉ ଇଟ୍ ହେଲ୍ପସ୍? କାରଣ ସାମାଜିକ ବିଜ୍ଞାନ ଆପଣ ଦେଖିଥିବେ, ଗୋଟେ ଗୋଟେ ଉଦାହରଣ ଦିଆଯାଇଥାଏ କିମ୍ବା ଗୋଟେ ସକ୍ସେସ୍ ପର୍ସନର ଉଦାହରଣ ଦିଆଯାଇଥାଏ, ସକ୍ସେସଫୁଲ୍ ପର୍ସନର, କିମ୍ବା କାହାର ଗୋଟେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ସେଥିରେ ଗାନ୍ଧିଜୀ କ'ଣ କରିଥିଲେ, ବା ଯେକୌଣସି ଆନ୍ଦୋଳନ ସେଥିରେ କ'ଣ ହେଇଥିଲା। ତେଣୁ ସେଥିରେ ପିଲାର ନିହାତି ଭାବରେ ବିଶ୍ଳେଷଣାତ୍ମକ ମନୋଭାବ ଜୁଟେ, ସୃଷ୍ଟି ହୁଏ ଏବଂ ଇନକ୍ୱିଜିଟିଭ୍ ବଢ଼େ। ତାପରେ ଦ୍ୱିତୀୟ ତାର ମଧ୍ୟ ଯେଉଁ ସାମାଜିକ ଦାୟିତ୍ୱ ଏବଂ ତାର ସମ୍ବେଦନଶୀଳତା ମଧ୍ୟ ଡେଭଲପ୍ କରେ। ଏହିସବୁ ଗୁଣ ନିଜ ସାମାଜିକ ପରିବେଶରେ ନିଜ ମଧ୍ୟରେ, ପରିବାର, ବିଭିନ୍ନ ଭୌଗୋଳିକ, ଐତିହାସିକ, ସାମାଜିକ, ଆର୍ଥିକ, ରାଜନୈତିକ ଘଟଣା ସହ କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ଏଇ ଯେ ହେଲା ପରେ କ'ଣ ହେବ ନା ତା ଚାରିପାଖେ ଘଟୁଥିବା ଭୌଗୋଳିକ ପରିବର୍ତ୍ତନ, ସାମାଜିକ ପରିବର୍ତ୍ତନ ହେଉ, ଯାହା ବି ପରିବର୍ତ୍ତନ ଘଟୁ, ସେଥିରେ ସେ ନିଜେ, କିମ୍ବା ଆର୍ଥିକ ପରିବର୍ତ୍ତନ, ରାଜନୈତିକ ପରିବର୍ତ୍ତନ ଘଟୁ, ସେଥିରେ ସେ ନିଜେ ସଂଶ୍ଳିଷ୍ଟ ହୁଏ ଏବଂ ନିଜ ଗୋଟେ ସିଦ୍ଧାନ୍ତରେ ପହଞ୍ଚେ, ନା ଏଇଟା ଠିକ୍, ଏଇଟା ଭୁଲ କରିବାରେ, ଏ ଭୁଲ ସେ ବୁଝିବାରେ ଏକୁ କିଏ ସାହାଯ୍ୟ କରେ ନା ଆମର ସାମାଜିକ ବିଜ୍ଞାନ ଶିକ୍ଷଣର ଏଇ ମଧ୍ୟ ଫଳାଫଳ ଏଗୁଡ଼ା ସାହାଯ୍ୟ କରେ ବୋଲି ଏଇଟା ଗୋଟେ ଫଳାଫଳ ପିଲା ଏଇଟା ନିହାତି ଅନୁଭବ କରିବା ଦରକାର। ତାପରେ ଆସିବା what is geography. ଗୋଟେ ଭିଡ଼ିଓଟି ଦେଇଛନ୍ତି, ଜୋଗ୍ରାଫି କାହାକୁ କୁହନ୍ତି? କହୁଛି ଭୂଗୋଳ ହେଉଛି ପ୍ରାକୃତିକ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ମଧ୍ୟରେ ସେତୁ। ଏହାର ବିଷୟବସ୍ତୁ 50% ପ୍ରାକୃତିକ ବିଜ୍ଞାନ ଅନ୍ତର୍ଭୁକ୍ତ, ଏଥିରେ ସନ୍ଦେହ ନାହିଁ, ଯାହା ଆହ୍ୱାନମୂଳକ ବିଷୟ ଅଟେ। ଆମେ ଆଉ ଟିକେ ଭିତରକୁ ଯିବା। ଆମେମାନେ ପଢ଼ିଛେ ଭୂଗୋଳ ହେଉଛି ଗୋଟେ ନ୍ୟାଚୁରାଲ୍ ସାଇନ୍ସ, ଯାହାକି ଭୂଗୋଳ, ଭୂ ମାନେ ଭୂମି, ଗୋଳ ମାନେ ଭୂମି ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ଆମେ ଭୂଗୋଳ କହୁଛେ। ତେଣୁ ଏଠି ସେମାନେ କହୁଛନ୍ତି ଭୂଗୋଳ ପ୍ରାକୃତିକ ନ୍ୟାଚୁରାଲ୍ ସାଇନ୍ସ ଏବଂ ସାମାଜିକ ବିଜ୍ଞାନ ମଧ୍ୟରେ ଏକ ସେତୁ। This is more important, this is a bridge between social science and a natural science. କ'ଣ ଆର ଅର୍ଥ ସୋସିଆଲ ସାଇନ୍ସ, ନ୍ୟାଚୁରାଲ୍ ସାଇନ୍ସ? ଦେଖନ୍ତୁ ଆପଣ, ନ୍ୟାଚୁରାଲ୍ ସାଇନ୍ସ ମାନେ କ'ଣ? ଗୋଟେ ମଣିଷର ପରିବର୍ତ୍ତନ ଘଟେ। ଆମେ ଯଦି ଚିନ୍ତା, ଗୋଟେ ଗଛଟେ ବଢ଼େ, ଗଛ ବଢ଼ିଲା ଗୋଟେ ପ୍ରାକୃତିକ ପରିବର୍ତ୍ତନ। ମଣିଷର ମଧ୍ୟ ପ୍ରାକୃତିକ ପରିବର୍ତ୍ତନ କ'ଣ ଘଟେ? ଛୋଟରୁ ବଡ଼, ବଡ଼ରୁ ପୁଣି ବୁଢ଼ା, ବୁଢ଼ାରୁ ମରେ। ଏବଂ ତା ସହିତ ଯେତେବେଳେ ଛୋଟରୁ ବଡ଼ ହୁଏ, ଜନ୍ମରୁ ପରେ ଯେତେବେଳେ ଡେଭଲପ୍ ହୁଏ, ତାର ଆଟିଚ୍ୟୁଡ଼ରେ ମଧ୍ୟ କ୍ରମାନ୍ୱୟ ପରିବର୍ତ୍ତନ ଘଟେ। That attitude is influenced by society. ତା ଚତୁଃପାର୍ଶ୍ୱରେ ସୋସାଇଟି ନ୍ୟାଚୁରାଲ ପରିବର୍ତ୍ତନ ସହିତ ନ୍ୟାଚୁରାଲ ପରିବର୍ତ୍ତନ ପ୍ରଭାବ ତା ଉପରେ ପଡ଼ିଥାଏ ଏବଂ ପ୍ରାକୃତିକ ପରିବର୍ତ୍ତନ ମଧ୍ୟ ତା ଉପରେ ପ୍ରଭାବ ପଡ଼ିଥାଏ। ଆପଣ ମନେ ରଖନ୍ତୁ, ତା ଚରିତ୍ର କିପରି ହେବ, ସେ କେଉଁଭଳି ମଣିଷ ହେବ, not only depends upon the social phenomena. ଆପଣ କହିବେ ସାମାଜିକ ପରିବର୍ତ୍ତନ କେବଳ ପର୍ଯ୍ୟବସିତ ମାନେ ଯାହାକି ଆମେ ଆର୍ଟିଫିସିଆଲ ବା ମନୁଷ୍ୟ ଯାହାକୁ ତାକୁ ଦେଖି ସେଇଟା ହେବ ନାହିଁ। ପ୍ରକୃତିରେ ମଧ୍ୟ କିଛି ପରିବର୍ତ୍ତନ କରୁଛି, ସେ ତା'ର ଜୀବନଧାରାକୁ ପ୍ରଭାବିତ କରେ। ଏମିତି ଅଛି, ବହୁତ ଲୋକ ପ୍ରକୃତିକୁ ଦେଖି ଭାବବିହ୍ୱଳ। ରାଧାନାଥ ଦେଖିକି, ଆମର ଚିଲିକାକୁ ଦେଖି ଏତେ ବଡ଼ କାବ୍ୟ ଲେଖିଦେଲେ, ତାଙ୍କର କ'ଣ ଗୋଟେ ପରିବର୍ତ୍ତନ ଘଟିଲା। ତେଣୁ ସେଇ ଆଧାରରେ ସେ କହୁଛନ୍ତି ଏହା ଏକ bridge between natural science and social, ପ୍ରାକୃତିକ ମାନେ ସାମାଜିକ ବିଜ୍ଞାନ ସେତୁ। କିଏ ସେ? ଜୋଗ୍ରାଫି। କାହିଁକି ଆପଣ ଟିକେ ଅଲଗା କଥା ଆଲୋଚନା କରିବା। ମନେକର ଜୋଗ୍ରାଫି ଆମେ ପଢ଼ୁଛେ, ଏଇଟା ଦାର୍ଜିଲିଂ କେଉଁଠି ଅବସ୍ଥିତ, ତାର ଉଚ୍ଚତା କେତେ, ସେ କ'ଣ ସେଠି ତାପମାତ୍ରା ଅଛି, କେତେ ତାପମାତ୍ରା, ସେଠି କେଉଁଭଳି ଗଛ ବଢ଼ିବ, କେଉଁଭଳି ଲୋକ ଜୀବନ ଧାରଣ କରିପାରିବେ, ଏଇ କଥା ଯେତେବେଳେ ପିଲାଟି ଭାବେ, ତା ମନରେ ସ୍ୱତଃପ୍ରବୃତ୍ତ ଭାବରେ ବହୁତ କଥା ସୃଷ୍ଟି ହୁଏ। ତାହେଲେ ସେଠି ସେ ଲୋକମାନେ କ'ଣ ଖାଉଥିବେ, କ'ଣ ଖାଇକି ବଞ୍ଚୁଥିବେ, ଯଦି ଏଇଆ ପ୍ରଡକ୍ସନ୍ ହେଉଛି, ତାର ତ social life related to natural science. ତାଙ୍କ ଜୀବନର ଚଳଣି କାହା ଉପରେ ନିର୍ଭର କରୁଛି ନା ନ୍ୟାଚୁରାଲ ପ୍ରାକୃତିକ ବିଜ୍ଞାନ ଉପରେ ନିର୍ଭର କରୁଛି। ସେଠି କ'ଣ ଫଳିପାରିବ, କ'ଣ ହେବ, ତାହେଲେ ଭୂଗୋଳ ଯଦି ସେଠି କହୁଛି ତାର ଭୌଗୋଳିକ ପରିବେଶ କ'ଣ ଡିସାଇଡ଼୍ କରୁଛି ନା କେଉଁଭଳି ଜୀବନ ଧାରଣ ହେବ। So it is a bridge. ତାପରେ ଆମେ ଆଲୋଚନା କରିବା, ବେଳେବେଳେ ଭୌଗୋଳିକ ତଥ୍ୟ ଏବଂ ଘଟଣାଗୁଡ଼ିକ ସରଳୀକୃତ ନ କରି କିମ୍ବା ଅଧିକ ସରଳ କରି ଶିକ୍ଷାର୍ଥୀମାନଙ୍କ ପାଇଁ ଉପଯୁକ୍ତ ଶୈଳୀ ଉପସ୍ଥାପନ କରିବା ଶିକ୍ଷକଙ୍କ ପାଇଁ ଏକ ଆହ୍ୱାନମୂଳକ ହୋଇଥାଏ, ଚ୍ୟାଲେଞ୍ଜ ହୋଇଥାଏ। ଗୋଟେ ଡିଫିକଲ୍ଟ କନସେପ୍ଟକୁ ସେ ଆମେ ଆଲୋଚନା କରି ସେମାନେ ଦେଇଛନ୍ତି ମଧ୍ୟ ଅକ୍ଷାଂଶ ଦ୍ରାଘିମା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆଗକୁ ଚାଲନ୍ତୁ। ଏହି ପଦଶିକ୍ଷାରେ ଅକ୍ଷାଂଶ ଦ୍ରାଘିମା ଧାରଣାକୁ ବର୍ଣ୍ଣନା କରାଯାଇଛି, ଯାହା ଶିକ୍ଷାର୍ଥୀ ବୁଝିବାରେ ସାହାଯ୍ୟ କରିବ। ଅବସ୍ଥାନ ଭୂଗୋଳର ଏକ ମୌଳିକ ଧାରଣା ଅଟେ। ଅବସ୍ଥାନ ଭୂଗୋଳର ଏକ ମୌଳିକ ଧାରଣା। ଅବସ୍ଥାନ ମାନେ place, where you are settling, where you are staying. ସେଇଟା ହେଉଛି ଗୋଟେ ବହୁତ ବଡ଼ ଗୋଟେ ଜିନିଷ। ଭୂଗୋଳ ଯାହା କହେ ଅବସ୍ଥାନ, କେଉଁଠି ସେ ଅବସ୍ଥାନ ବା ଅବସ୍ଥିତ ତାର କ'ଣ। ଶିକ୍ଷଣ ଶିକ୍ଷା ଅନୁସରଣୀୟ ଆନନ୍ଦଦାୟକ କରିବା ପାଇଁ ଅନେକ ଶିଶୁକେନ୍ଦ୍ରିକ କାର୍ଯ୍ୟକ୍ରମ ବା କାର୍ଯ୍ୟ ପ୍ରକୃତ ଶିକ୍ଷା ଅନ୍ତର୍ଗତ କରାଯାଇଛି ନାଇଁ। ତାହେଲେ ଆମେ ଦେଖିଲା teaching longitude and latitude using globe. This is the most important. ଆପଣ ଦେଖନ୍ତୁ, ଏବେ ବି ବହୁତ ମାନେ ଯେମିତି ଗଣିତକୁ ଧରାଯାଏ ବା ପିଲାମାନଙ୍କ ମନରେ ଗୋଟେ ଭିଡ଼ କଥା ବୋଲି, ଗଣିତ ଗୋଟେ ଭିଡ଼ ପାଠ ବୋଲି ଗୋଟେ ଏବେ ବି ଫୋବିଆ ଅଛି, ସେମିତି ଅକ୍ଷାଂଶ ଦ୍ରାଘିମା ମଧ୍ୟରେ ଏଇଟା ଗୋଟେ ସେମିତି ବି କାହାକୁ ଆକ୍ଷେପ କରିବା କଥା ନୁହେଁ। ଅନେକ ବନ୍ଧୁଙ୍କର ଅକ୍ଷାଂଶ ଦ୍ରାଘିମାରେ ମଧ୍ୟ ଫଣ୍ଡାମେଣ୍ଟାଲ କ୍ଲିଅର ନୁହଁ। ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ସେମାନେ ତ ମୋର୍ ପ୍ରମ୍ପ୍ଟ ଆବାଉଟ୍ that, ସେମାନଙ୍କ ନଲେଜ ଥିବ ନିଶ୍ଚୟ ଭାବରେ ଅକ୍ଷାଂଶ ଦ୍ରାଘିମା କ'ଣ। କିନ୍ତୁ ଯେଉଁମାନେ ଆର୍ଟ୍ସରୁ ବିଲଙ୍ଗ କରନ୍ତି ସେମାନଙ୍କୁ ଟିକେ ଲାଗୁ ପ୍ରୋବ୍ଲେମ୍ ହୁଏ, what is difference between longitude latitude and what are they, ସେମାନେ କ'ଣ ତାହା ନିହାତି ଭାବରେ ବୁଝିବା ସେମାନଙ୍କ ପାଇଁ ଗୋଟେ ସମସ୍ୟା ହେଇଥାଏ। ତେଣୁ ସେ ସେଇ କଥା କହୁଛନ୍ତି। ମୁଁ ସେଇ ବିଷୟରେ ଟିକେ ଖାଲି ଆପଣମାନଙ୍କୁ ସମ୍ୟକ ଧାରଣା ଦେବି ବନ୍ଧୁମାନଙ୍କୁ, ଯେଉଁମାନେ ଅକ୍ଷାଂଶ ଦ୍ରାଘିମା ବିଷୟରେ ଆଇଡ଼ିଆ ନଥିବ। ତେଣୁ ସେ ସେଇ କଥା କହୁଛନ୍ତି। ଫାଷ୍ଟ ଆମେ ତାଙ୍କର କ'ଣ ଲେଖିଛନ୍ତି ଆଲୋଚନା କରିବା, ତାପରେ will go for our own description. Globe ମାଧ୍ୟମରେ ଅକ୍ଷାଂଶ ଦ୍ରାଘିମା ଶିକ୍ଷାଦାନ ପ୍ରଦର୍ଶନ ବିଷୟଟି ହେଉଛି ଗ୍ଲୋବ ଅକ୍ଷାଂଶ ଦ୍ରାଘିମା। ଆମକୁ ଛାତ୍ରମାନଙ୍କୁ ବୁଝାଇବାକୁ ପଡ଼ିବ ଯେ ଗ୍ଲୋବରେ ପ୍ରଦର୍ଶିତ ଅକ୍ଷାଂଶ ଦ୍ରାଘିମା ହେଉଛି କାଳ୍ପନିକ ରେଖା, ଯାହା ଆମ ପୃଥିବୀକୁ ପୃଷ୍ଠରେ ସ୍ଥାନ ଖୋଜିବାରେ ସାହାଯ୍ୟ କରେ। ଫାଷ୍ଟ କହୁଛି ଅକ୍ଷାଂଶ ଏବଂ ଦ୍ରାଘିମା ଆମକୁ ଛାତ୍ରମାନଙ୍କୁ ବୁଝାଇବାକୁ ପଡ଼ିବ ଯେ ଗ୍ଲୋବରେ ପ୍ରଦର୍ଶିତ ଅକ୍ଷାଂଶ ଏବଂ ଦ୍ରାଘିମା ହେଉଛି କାଳ୍ପନିକ ରେଖା। ଅକ୍ଷାଂଶ ଏବଂ ଦ୍ରାଘିମା ହେଉଛି କାଳ୍ପନିକ ରେଖା, ଯାହା ଆମକୁ ପୃଥିବୀରେ ସ୍ଥାନ ଖୋଜିବାରେ ସାହାଯ୍ୟ କରେ। ତାହେଲେ ଅକ୍ଷାଂଶ ହେଉଛି କାଳ୍ପନିକ ରେଖା ଆଉ ଦ୍ରାଘିମା ହେଉଛି ଗୋଟେ କାଳ୍ପନିକ ରେଖା। ତାପରେ ମୁଁ ଆଉ ଗୋଟେ କଥା କହୁଛି, ଯଦି ଆମେ ଖାଲି କାଳ୍ପନିକ ରେଖା ଧରିଯାଉ, ସେ କାଳ୍ପନିକ ରେଖାର ଅବସ୍ଥିତି ଆଲୋଚନା କରିବାକୁ ଗଲେ ଆମେ କହିବା ଅକ୍ଷାଂଶ ଏବଂ ଦ୍ରାଘିମା ହେଉଛି ଗୋଟିଏ ଗୋଟିଏ କୋଣ। ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଅକ୍ଷାଂଶକୁ ଆମେ ଚିହ୍ନେ, ଯେମିତି ଆମେ ତାପମାତ୍ରା, ଦେହ ତାତିଛି କେତେ ଯଦି ଆମେ ଆଲୋଚନା କରିବା, ତାହେଲେ you have to assign a temperature ଯେ ତାର କେତେ ବର୍ତ୍ତମାନ ଅଛି ନା 99.1 degree Celsius ଅଛି। ତାହେଲେ ତାପମାତ୍ରା ମାପିଲେ ବା ଆସାଇନ୍ କଲେ ତାପ ପାଇଁ। ସେମିତି ଅକ୍ଷାଂଶ କେତେ? ଯଦି ଅକ୍ଷାଂଶ କାଳ୍ପନିକ ରେଖା, ତାହେଲେ ସେ ଅକ୍ଷାଂଶର ଭ୍ୟାଲ୍ୟୁ କ'ଣ? So we have to assign an angle, ଗୋଟେ କୋଣ ତା ସହିତ ଦିଆଯାଇଥାଏ। ତେଣୁ ଅକ୍ଷାଂଶ ଗୋଟିଏ କୋଣ କହିଲେ ଆହୁରି ଅଧିକ ବେଟର୍ ହେବ। ଅକ୍ଷାଂଶ ତ କାଳ୍ପନିକ ରେଖା ବା ଦ୍ରାଘିମା ଗୋଟିଏ କାଳ୍ପନିକ ରେଖା, କିନ୍ତୁ ଗୋଟିଏ ଅକ୍ଷାଂଶ ଆମେ ଚିହ୍ନିତ କରୁଛେ, ତାହେଲେ ଅକ୍ଷାଂଶ ତାର what is its identity, ତାର ପରିଚିତ କ'ଣ? Because it is associated with a definite angle. ସେ ନିର୍ଦ୍ଦିଷ୍ଟ କୋଣ ସହିତ ଜଡ଼ିତ। ଗୋଟେ ନିର୍ଦ୍ଦିଷ୍ଟ କୋଣ ନେଇ ଗୋଟେ ଅକ୍ଷାଂଶ ବର୍ଣ୍ଣନା କରାଯାଇଥାଏ। ତେଣୁ ଏଇଟା ଆପଣ ନିହାତି ଭାବରେ ଅକ୍ଷାଂଶ ରେଖା ଗୋଟେ ଗୋଟେ କୋଣ ଏବଂ କାଳ୍ପନିକ ରେଖା। ଠିକ୍ ଅଛି। ତାପରେ କହୁଛି ଆମେ ଶିକ୍ଷାର୍ଥୀଙ୍କୁ ଗ୍ଲୋବକୁ ଅନୁସନ୍ଧାନ କରିବାକୁ ଅନୁମତି ଦେବା ଆବଶ୍ୟକ। ସେମାନଙ୍କୁ ପଚାରିବାରେ ସେମାନେ ଗ୍ଲୋବରେ କ'ଣ ପରିଚାଳନା କରୁଛନ୍ତି, ଗ୍ଲୋବର ମୁଖ୍ୟତଃ କେତେ ପ୍ରକାର ରେଖା ଅଛି, ଉତ୍ତର ଓ ଦକ୍ଷିଣ ମେରୁକୁ ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀ ଶିକ୍ଷକ ସହାୟକ କରିବେ।
ତେଣୁ ଏଠି ମୁଁ ଗୋଟେ ଆପଣମାନଙ୍କୁ ମୋ ତରଫରୁ ଆପଣଙ୍କୁ ଗୋଟେ ସଜେସନ୍ ଦେଇପାରେ ଯେ ଆପଣମାନେ ଯେତେବେଳେ ଗ୍ଲୋବ୍ ଦେଖାଉଛନ୍ତି, ନିହାତି ଭାବରେ ବିନା ଗ୍ଲୋବରେ ଆପଣ ଭୂଗୋଳ କ୍ଲାସ୍ କରିପାରିବେ ନାହିଁ। ଗ୍ଲୋବରେ ଯେଉଁ ରେଖା ଗୁଡ଼ିକ ପିଲାମାନେ କାଢ଼ିବେ, ସେଥିରୁ ସେମାନେ କହିବେ ଯେ କେଉଁ ଗୁଡ଼ିକ ହେଉଛି ଏଥିରେ ଅକ୍ଷାଂଶ, କେଉଁ ଗୁଡ଼ିକ ଦ୍ରାଘିମା, ବା ଆପଣ ବୁଝେଇବେ ଅକ୍ଷର ଅଂଶ, ଯେଉଁଟା ଆମେ କହୁଛେ ପୃଥିବୀ ନିଜ ଅକ୍ଷ ଚାରିପଟେ 1760 କିଲୋମିଟର ପ୍ରତି ଘଣ୍ଟାକୁ ବୁଲୁଛି, ବା ଗୋଟେ ନଟୁ ଯେମିତି ତା କଣ୍ଟା ଚାରିପଟେ ବୁଲେ, ସେମିତି ପୃଥିବୀ ବାମରୁ ଡାହାଣକୁ, ଏ ଡାହାଣରୁ ବାମକୁ 1760 କିଲୋମିଟର ବେଗରେ ବୁଲୁଛି। ତେଣୁ ଏଇ ଯେଉଁ କଥା ଆମେ କହୁଛେ, ତାକୁ ସେ ଗୋଟେ ଅକ୍ଷ ବୋଲି ଆମେ ତାକୁ ଅନୁମାନ କରୁଛେ ବା ନିଜେ ଗୋଟେ କଳ୍ପନା କରୁଛେ ଗୋଟେ ଅକ୍ଷ ଚାରିପଟେ ଘୁରୁଛି। ତେଣୁ ସେ ଅକ୍ଷର ଅଂଶ ଯଦି ଆମେ ନେବା, ଖଣ୍ଡ ଖଣ୍ଡ କରିଦେବା ଅକ୍ଷକୁ, ତାହେଲେ ଅକ୍ଷାଂଶ ହେବ। ତାହେଲେ ପ୍ରଥମେ ଯଦି ଆମେ ସେ ଅକ୍ଷଟାକୁ ମଝିରୁ ଦୁଇ ଖଣ୍ଡ କରିଦେବା, ତାହେଲେ ତାକୁ କହନ୍ତି 0 ଡିଗ୍ରୀ ଅକ୍ଷାଂଶ ବା ଆମେ କହିବା ବିଷୁବବୃତ୍ତ, ଯେଉଁଟାକି ସବୁଠୁ ଦୀର୍ଘତମ ଅକ୍ଷାଂଶ। ଏକଥା ଆପଣ ବୁଝେଇ ପାରିବେ। ଯଦି ଗୋଟିଏ ନଟୁ ଆପଣ ନିଅନ୍ତି, ନଟୁ କଣ୍ଟାରେ ବୁଲେ, କଣ୍ଟାଟି ହେଉଛି ଆମେ କହିବା ଅକ୍ଷାଂଶ, ଅକ୍ଷ। ଅକ୍ଷ ଚାରିପଟେ ନଟୁଟି ବୁଲୁଛି ବା ପୃଥିବୀଟି ବୁଲୁଛି। ଏଠି କିନ୍ତୁ ଅକ୍ଷ ସେମିତି ନଟୁ କଣ୍ଟା ଭଳି ଏଠି ଅକ୍ଷ ନାହିଁ। ଏଠି କିନ୍ତୁ ଗୋଟେ କାଳ୍ପନିକ ଆମେ ଭାବୁଛେ, ସେଇ ଚାରିପଟେ ଯେଉଁ ବୁଲୁଛି, ସେଇ ଅକ୍ଷର ଯଦି ଅକ୍ଷକୁ ଆମେ ଦୁଇ ଖଣ୍ଡ କରିଦେବା, ଉତ୍ତର ମେରୁ ଦକ୍ଷିଣ ମେରୁ ମଧ୍ୟରେ ପୁରା ସମାନ ଦୁଇ ଖଣ୍ଡ କରିଦେବା, ତାରି ଉପରେ ଯେଉଁ ରେଖାଟି ସେଟା ହେଲା ବିଷୁବ ରେଖା ବା 0 ଡିଗ୍ରୀ ଅକ୍ଷାଂଶ। ଠିକ୍ ଅଛି। ତେଣୁ ଶିକ୍ଷାର୍ଥୀମାନେ ଅକ୍ଷାଂଶ ବୁଝିବାରେ ଆଉ ସମସ୍ୟା ରହିବ ନାହିଁ। ଦ୍ୱିତୀୟ, ଅକ୍ଷାଂଶ ଆମେ 0 ଡିଗ୍ରୀ କହୁଛେ କାହାକୁ ନା ବିଷୁବରେଖାକୁ ବା ମଝିରେ ଯେଉଁ ରେଖାଟି ହେଲା ବା ଅକ୍ଷକୁ ଯିଏ ସମାନ ଦୁଇ ଭାଗରେ ବିଭକ୍ତ କଲା। ତାପରେ ଆମେ ଉପରକୁ ଯେତେବେଳେ ଯିବା ଗୋଟିଏ ଗୋଟିଏ କୋଣ ନେଇ 10 degree, 20 degree, 23 degree, 25 degree, 28 degree, 40 degree, 50 degree, ଯେତେବେଳେ 90 ଡିଗ୍ରୀ ଆମେ ପହଞ୍ଚିବା, ତାହେଲେ ସେ କାହା ସାଙ୍ଗରେ କ'ଣ କରୁଛି ନା ଅକ୍ଷ ସାଙ୍ଗରେ କ'ଣ କରୁଛି। ସେଇ ଯେଉଁ ସମତଳ ରହିଲା ଆମର ବିଷୁବରେଖା ସମତଳ, ତାରି ଉପରେ ସେ କୋଣ କରି କରି ଚାଲିଛି। ତେଣୁ ସେ ଯେଉଁ କୋଣ ହେଉଛି, ସେଇଟା ହେଉଛି ଅକ୍ଷାଂଶ। ତାହେଲେ 90 ଡିଗ୍ରୀ ଯେତେବେଳେ ଆମେ ପହଞ୍ଚିବା, ସେଟା ହେଲା ମେରୁ। 23 ଡିଗ୍ରୀ ଉତ୍ତରରେ ଆମେ କହୁଛେ ମକର କ୍ରାନ୍ତି ଏବଂ ଦକ୍ଷିଣରେ କର୍କଟ କ୍ରାନ୍ତି। ତେଣୁ ଅକ୍ଷାଂଶ ଓ ଦ୍ରାଘିମା ମଧ୍ୟରେ ପାର୍ଥକ୍ୟ ମଧ୍ୟ ଆମେ ବୁଝେଇବାକୁ ହେଲେ, ପିଲାଙ୍କୁ ବୁଝେଇବାକୁ ହେଲେ, ତାହେଲେ ପ୍ରଥମେ ଅକ୍ଷାଂଶ ଆପଣ ବୁଝେଇଦେଲେ ବା ବୁଝିପାରିଲେ ପିଲାମାନେ ବା ଶିକ୍ଷକ ବନ୍ଧୁ ବୁଝିପାରିଥିବେ। ଯେତେବେଳେ ଦ୍ରାଘିମା କଥା ଆସିବ, ତେଣୁ ଦ୍ରାଘିମାର ମୋଟାମୋଟି ଯେତେବେଳେ ଆମେ ଏଇ କଥା ଆଲୋଚନା କରିବା, ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ପୃଥିବୀ ପୃଷ୍ଠ ଉପରେ କୌଣସି ଏକ ରେଖାକୁ ଯଦି ଟଣାଯାଏ, ତାହାକୁ ଆମେ କହୁଛେ ଦ୍ରାଘିମା। ଏହିପରି ଆମେ ଅନେକ ରେଖା ଟାଣିପାରିବା, କିନ୍ତୁ ତାହା କେତେଟା ରେଖା ଟଣାଯାଇଛି? 180 180 ରେଖା ଟଣାଯାଇଛି, ଯାହାଫଳରେ କି ଆମକୁ ସମୟ ଚିହ୍ନଟ କରିବାରେ ଏବଂ ପୃଥିବୀ ଉପରେ କୌଣସି ଜାଗାର ସ୍ଥାନ ନିରୂପଣ କରିବାରେ ସେଇଟାକୁ ସହାୟକ ହୋଇଥାଏ। କାରଣ ଦ୍ରାଘିମା ଏବଂ ଅକ୍ଷାଂଶର ଛେଦବିନ୍ଦୁରେ ଆମକୁ ସହଜରେ ସେ ଗୋଟେ ପ୍ରଶ୍ନ ଅଛି, ଅଧିକ କାହିଁକି ଟଣାଯାଇଥାଏ ଦ୍ରାଘିମା ରେଖା? ଅକ୍ଷାଂଶ ତୁଳନାରେ ଦ୍ରାଘିମା ରେଖା ଅଧିକ କାହିଁକି କରାଯାଇଥାଏ? କାରଣ ପୃଥିବୀର ଉତ୍ତର ଏବଂ ଦକ୍ଷିଣ ମଧ୍ୟରେ ଭିତରେ ପୃଥିବୀର ବହୁତ ଦେଶ ଅବସ୍ଥିତ। ତେଣୁ ଯେତେବେଳେ ମେରୁ ଉପରେ ଯେତେବେଳେ ସ୍ଥଳଭାଗକୁ ଚିହ୍ନଟ କରାଯାଉଛି, ସେତେବେଳେ ଆମେ ସମୟକୁ ଦେଲେ ଅକ୍ଷାଂଶ ଦ୍ରାଘିମାରେ ଛେଦ ବା ବିନ୍ଦୁ ବା କ୍ରସ୍ ସେକ୍ସନଟିକୁ ଆମକୁ ସହଜରେ ମିଳିପାରୁଛି। ତେଣୁ ଆମେ ଜାଣିପାରୁଛେ ଗୋଟେ what is the location of any place on the surface of earth. ତେଣୁ ଅକ୍ଷାଂଶ ଦ୍ରାଘିମା ମଧ୍ୟରେ ପାର୍ଥକ୍ୟ ଆପଣ ଏମିତି ବୁଝେଇବେ। ଉତ୍ତର ମେରୁ ଦକ୍ଷିଣ ମେରୁ ଏଇଟା ନିହାତି ଭାବରେ ଆପଣ ମନେ ରଖନ୍ତୁ। ଯେତେବେଳେ ଆମେ ଅକ୍ଷାଂଶରୁ 0 ଡିଗ୍ରୀ ଅକ୍ଷାଂଶ ବା ବିଷୁବବୃତ୍ତରୁ ଆମେ 90 ଡିଗ୍ରୀ ଉତ୍ତରକୁ ଯାଏ ଉତ୍ତର ମେରୁ ପହଞ୍ଚେ, ଯେଉଁଠି ବିନ୍ଦୁ ଭାବରେ ଚିହ୍ନଟ କରାଯାଏ। ଦକ୍ଷିଣକୁ ଯଦି 90 ଡିଗ୍ରୀ ଯାଏ ଦକ୍ଷିଣ ମେରୁ ଚିହ୍ନଟ କରାଯାଏ। ତାପରେ ବିଷୁବବୃତ୍ତ ଯେତେବେଳେ ଆମେ ଉପରକୁ ଯାଏ 66 ସେଇଟା ଯେତିକି ଜାଗା ରହିଲା ଉପରେ ତାକୁ ବିଷୁବବୃତ୍ତ, ସରି, ବିଷୁବବୃତ୍ତ ହେଉଛି ଯେଉଁଟା ଆମେ କହିଲେ ପ୍ରଥମେ 0 ଡିଗ୍ରୀ ଅକ୍ଷାଂଶକୁ ଆମେ ବିଷୁବବୃତ୍ତ କହିଥାଏ, ଯେଉଁଟା ପ୍ରଥମ କହିଲି ଅକ୍ଷକୁ ଦୁଇ ଭାଗରେ ବିଭକ୍ତ କରିଦେବା ବିଷୁବବୃତ୍ତ। ତାପରେ କର୍କଟ କ୍ରାନ୍ତି, ମକର କ୍ରାନ୍ତି ଆମେ ଆଲୋଚନା କରିସାରିଲେଣି। ତାପରେ ମୂଳ ମଧ୍ୟ ଦିନ 0 ଡିଗ୍ରୀ ଅକ୍ଷାଂଶ ଦ୍ରାଘିମା। 0 ଡିଗ୍ରୀ ଅକ୍ଷାଂଶ ଦ୍ରାଘିମା ହେଉଛି ମୂଳ ମଧ୍ୟ ଦିନ, ଯାହାକି ଗ୍ରୀନୱିଚ୍ ଉପର ସହର ଉପରେ ଦେଇକି ଯାଇଛି, ଉତ୍ତର ମେରୁ ଦକ୍ଷିଣ ମେରୁକୁ ଯୋଗ କରୁଛି ଦ୍ରାଘିମା, ତାକୁ କୁହନ୍ତି ମୂଳ ମଧ୍ୟ ଦିନ ରେଖା। ଆପଣ ଏଠି ନିହାତି ଭାବରେ ମନେ ରଖନ୍ତୁ, 0 ଡିଗ୍ରୀ ଅକ୍ଷାଂଶ ପରୀକ୍ଷାରେ ଦ୍ରାଘିମାକୁ କୁହନ୍ତି। ତେଣୁ ଏଇଟା ଉପରେ ମନେ ରଖନ୍ତୁ। ତାପରେ ଅକ୍ଷାଂଶ ଦ୍ରାଘିମା ସାହାଯ୍ୟରେ ଗ୍ଲୋବରେ ସ୍ଥାନ ନିରୂପଣ, ଏଇଟା ପିଲାମାନଙ୍କୁ ନିହାତି ଭାବରେ ଶିଖାଇବା ଦରକାର। ପ୍ରଥମେ ଦେଖ ଆପଣଙ୍କ ସ୍କୁଲ କେଉଁଠି ଅବସ୍ଥିତ, ସେଇ ଦ୍ରାଘିମା ଯେଉଁ ଗ୍ଲୋବ ନେଇଥିବେ, ଗ୍ଲୋବରେ ସେମାନେ କାଢ଼ିବେ କେଉଁଠି ଅଛି ଆପଣ ସ୍କୁଲ ବା ତାଙ୍କ ସ୍କୁଲ, ତାଙ୍କ ଘର, ତାଙ୍କ ଗାଁ କେଉଁଠି ଅବସ୍ଥିତ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଆପଣ ଗ୍ଲୋବକୁ ନେବା ତ ନିହାତି ଦରକାର, କିନ୍ତୁ ତା ସହିତ ଯଦି ଆପଣଙ୍କ ପାଖରେ ମୋବାଇଲ ଥିବ, ତାହେଲେ ପିଲାମାନଙ୍କୁ ପ୍ରତି ଦଳରେ ମୋବାଇଲ ଆପଣ GPS ଗୁଗୁଲକୁ ନିଅନ୍ତୁ, ମ୍ୟାପ୍କୁ ନିଅନ୍ତୁ। ମ୍ୟାପ୍ରେ ଆପଣ ବେଷ୍ଟ ତ ବେଷ୍ଟ ପିଲାମାନେ ଏତେ ସୁନ୍ଦର ଭାବେ ବୁଝିଯିବେ। ଯେତେବେଳେ ସେ ତାଙ୍କ ସ୍କୁଲକୁ ଦେଖିବେ ଗୁଗୁଲ ମ୍ୟାପ୍ରେ, ସେତେବେଳେ ସେ ଲେଖା ହେଇଥିବ ସ୍କୁଲ ନାଁ, ସେତେବେଳେ ସେ ଆଶ୍ଚର୍ଯ୍ୟ ହେଇଯିବ। ତାଙ୍କ ଘର ମଧ୍ୟ, ତାଙ୍କ ଗାଁ ଯେତେବେଳେ ଦେଖାଯିବ, ପିଲାମାନଙ୍କର କ୍ୟୁରିଓସିଟି ବହୁତ ବଢ଼ିଯିବ। ସେଇଠି ଆପଣ କହିବେ ହାଉ ଦ ଗୁଗୁଲ୍ ଡିସାଇଡ଼୍ସ। ସେଇଠି ଦେଖିବେ ସବୁ ଗାର ଛକି ପଡ଼ିଥିବ ବା ଯେଥିରେ ବହୁତ ବହୁତ ବଡ଼ ଜୁମ୍ ଆପଣ କରିବେ, କହିବେ ଏ ହେଉଛି ଅକ୍ଷାଂଶ ଦ୍ରାଘିମାର ଛେଦବିନ୍ଦୁ। ସେଇଠି ଦେଖାଏ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ର ଆଙ୍ଗଲ ବି ଦେଖେଇଥାଏ। ସେଇଠି ଆପଣ କହିବେ ଯେ ତମ ଘର ଏତିକି ଅକ୍ଷାଂଶ, ଏତିକି ଡିଗ୍ରୀ ଅକ୍ଷାଂଶ, ଏତିକି ଦ୍ରାଘିମାର ଛେଦବିନ୍ଦୁ ଉପରେ ଅବସ୍ଥିତ, ବା ତମ ଗାଁ ଅବସ୍ଥିତ ବା ଆମ ସ୍କୁଲ ଅବସ୍ଥିତ। ସେମାନେ କହିଛନ୍ତି NCERTର ଭବନ କେଉଁଠି ଅବସ୍ଥିତ, ତେଣୁ ସେଗୁଡ଼ା ମଧ୍ୟ ଦେଖେଇଛନ୍ତି। ତାହେଲେ ଏଇଟା ସବୁଠୁ ଆପଣ ଇଣ୍ଟରେଷ୍ଟିଂ ହେବ। ସମସ୍ତ ପାଖରେ, ସବୁ ଶିକ୍ଷକଙ୍କ ପାଖରେ ମୋବାଇଲ ଅଛି, ତେଣୁ ମୋବାଇଲରେ ଆପଣ ନିହାତି ଭାବରେ ଗୁଗୁଲ ଯେଉଁ ମ୍ୟାପ୍କୁ ଦେଖାନ୍ତୁ କ୍ଲାସ୍ ରୁମ୍ରେ। ଗୁଗୁଲ ମ୍ୟାପ୍ରେ ତ ବହୁତ ସୁନ୍ଦର କଥା ଆସୁଛି। ପିଲାମାନେ ମ୍ୟାପ୍ରେ ସବୁ ଦେଖିପାରିବେ, ତାଙ୍କ ଘର କେଉଁଠି, ତାଙ୍କ ସ୍କୁଲ କେଉଁଠି, ତାଙ୍କ ଗାଁ କେମିତିକା, କ'ଣ ସବୁ ସେମାନେ ଦେଖିପାରିବେ, can identify. ସେତିକିବେଳେ ଆପଣ ଆହୁରି କଂକ୍ରିଟ୍ କନସେପ୍ଟ ଦେଇଦେବେ, ଅକ୍ଷାଂଶ ଦ୍ରାଘିମା ସାହାଯ୍ୟରେ ଗ୍ଲୋବର ସ୍ଥାନ ନିରୂପଣ କେମିତି କରାଯାଉଛି। ଏଇଟା ଗୋଟେ ବଡ଼ ପଏଣ୍ଟ। ତା ଦ୍ୱିତୀୟ ଆଉ ଗୋଟେ ଯେଉଁ ଆପଣ ପଢ଼ିଥିଲେ ଫେଟ୍ ଆପ୍, ଗତ ଯେଉଁ ICT inclusion ପଢ଼ିଥିଲେ ଆପଣ, ICT କିପରି ବ୍ୟବହାର କରିବେ, ସେଥିରେ ମଧ୍ୟ ଦେଇଛି। ଫେଟ୍ ଆପ୍ରେ ଆପଣ ଯେତେବେଳେ ଦେବେ, ଆପଣ ଯେମିତି ଗ୍ଲୋବ୍ ଚାହିଁବେ ସେମିତି ଗ୍ଲୋବ୍କୁ ସେଠି ପରିବର୍ତ୍ତନ କରିବେ, ଗ୍ଲୋବ୍କୁ ବୁଲେଇ ପାରିବେ। ଇଣ୍ଟରାକ୍ଟିଭ୍ କ୍ଲାସେସ୍ ଅଛି, ଗ୍ଲୋବ୍କୁ ଆପଣ ସିମୁଲେଟ୍ କରିପାରିବେ। ତେଣୁ ସେଇଟା ଆପ୍ ଯଦି ଆପଣ if you can use in the class room, that is well and far ଆହୁରି ସୁନ୍ଦର ହେବ। ତେଣୁ ଫେଟ୍ କ୍ଲାସ୍ରେ ପିଲାଟି ଦେଖିବ ପୃଥିବୀ ବୁଲଉଥିବ, ପୃଥିବୀ ବୁଲିବା ସମୟରେ କେମିତି କ'ଣ ଅବସ୍ଥାନ ହେଉଛି, ତାହା ମଧ୍ୟ ସେଥିରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ବା ପିଲା ଦେଖିପାରିବ, ମାନେ child can do himself or herself. ସେଇଟା ହେଉଛି ବହୁତ ସୁନ୍ଦର କଥା। ଅକ୍ଷାଂଶ ମାନଚିତ୍ର ଆଟଲାସ ସ୍ଥାନ ନିରୂପଣ, ଏଇଟା ମଧ୍ୟ ସେଇ ଫେଟ୍ ଯେଉଁ ମୁଁ ଆପଣଙ୍କୁ କହିଲି ସେଥିରେ ଦେଖିପାରିବ। ନଚେତ ଆପଣ ଗୁଗୁଲ ମ୍ୟାପ୍କୁ ଯାଆନ୍ତୁ। ପିଲାମାନଙ୍କୁ ପ୍ରୋତ୍ସାହିତ କରୁଛି ଗୁଗୁଲ ମ୍ୟାପ୍ରେ ସେମାନେ ଦେଖିବା ପାଇଁ, ଯାହାଫଳରେ ତାଙ୍କର ଜୋଗ୍ରାଫିରେ ବହୁତ ଫଣ୍ଡାମେଣ୍ଟାଲ କନସେପ୍ଟ ଗୁଡ଼ାକ ସଂଶୋଧନ ହେଇଯିବ। ଅକ୍ଷାଂଶ ଦ୍ରାଘିମା ଗ୍ଲୋବରେ ଗଲା, ଏଇଟା ସରିଲା। ଗ୍ଲୋବ ହେଉଛି ପୃଥିବୀର ଅବିକଳ କ୍ଷୁଦ୍ର ପ୍ରତିରୂପ। ପିଲାମାନଙ୍କୁ ଏଇଟା ବୁଝିବା ଦରକାର। This a model, the smallest model, ଗୋଟେ ଛୋଟ ମଡେଲଟିଏ। ଅକ୍ଷାଂଶ ଦ୍ରାଘିମା ଗ୍ଲୋବର ମୁଖ୍ୟ ଅଂଶ ଅଟେ, ଯାହା ମୁଖ୍ୟ ଅଂଶ ଅଟେ। ଅକ୍ଷାଂଶ ଦ୍ରାଘିମା ଗ୍ଲୋବର ମୁଖ୍ୟ ଅଂଶ ଅଟେ, ଯାହା ପୃଥିବୀରେ କୌଣସି ସ୍ଥାନ ନିରୂପଣ ପାଇଁ ସହାୟକ ହୋଇଥାଏ। ପୃଥିବୀ ବିଭିନ୍ନ ସ୍ଥାନ ନିରୂପଣ କରିବା ପାଇଁ ଶିକ୍ଷାଦାନ ସ୍ଥାନ ସମେତ ଜ୍ଞାନ ବୃଦ୍ଧି କରିବା ଆବଶ୍ୟକ ରହିଛି। ତେଣୁ ଶିକ୍ଷା ଯେପରି ଗ୍ଲୋବ ପୃଥିବୀ ମାନଚିତ୍ରରେ ଅକ୍ଷାଂଶ ଦ୍ରାଘିମା ଚିହ୍ନଟ କରିପାରିବେ, ସେଗୁଡ଼ା ଏଥିରେ ଜାଣିବେ। ତେଣୁ ଏଇଟା ହେଲା ଭୂଗୋଳ ପାଠ। ଭୂଗୋଳ ସେମାନେ ବେଶୀ ଗୁରୁତ୍ୱ ଦେଇଛନ୍ତି ଅକ୍ଷାଂଶ ଦ୍ରାଘିମା, କାରଣ ଅକ୍ଷାଂଶ ଦ୍ରାଘିମା ହେଉଛି ଗୋଟେ ଭୂଗୋଳର the basic or fundamental part of geography. ଆପଣ ମନେ ରଖନ୍ତୁ, କାହିଁକିନା ଅକ୍ଷାଂଶ ଦ୍ରାଘିମା ବିନା ଭୂଗୋଳର ଅବସ୍ଥିତି ନାହିଁ। କାରଣ ଭୂଗୋଳ ହେଉଛି ଗୋଟେ ଏମିତି ଜିନିଷ ଯେଉଁଥିରେ ଅବସ୍ଥାନ ଜାଣିବା ହେଉଛି that is the most essential. କୌଣସି ସ୍ଥାନର ସେ ଯେଉଁ ସ୍ଥାନର ଆମ ଅବସ୍ଥିତି କେଉଁଠି, ଆପଣଙ୍କ ନିଜର ଅବସ୍ଥିତି କେଉଁଠି, ଆପଣଙ୍କ ଘର ଅବସ୍ଥିତି କେଉଁଠି, that is one of the most fundamental aspect of the geography, ଯେଉଁଟାକି ଭୂଗୋଳ ପାଇଁ ଆବଶ୍ୟକ। ଭୂଗୋଳରେ ତାକୁ ଜାଣିବାକୁ ହେଲେ ଅକ୍ଷାଂଶ ଦ୍ରାଘିମା ନିହାତି ଭାବରେ ଜାଣିବା ଦରକାର। ତେଣୁ ସେ କନସେପ୍ଟ ସେମାନେ ଭଲ ଭାବରେ ବୁଝେଇଛନ୍ତି। ତେଣୁ ଆପଣମାନେ ମଧ୍ୟ ଅକ୍ଷାଂଶ ଦ୍ରାଘିମା ଉପରେ ନିହାତି ଭାବରେ ଥରୋ ହେବା ଆବଶ୍ୟକ। ତାପରେ ଆସନ୍ତୁ ଇତିହାସ ଉପରେ ସେମାନେ କ'ଣ କହିଛନ୍ତି। ଆସନ୍ତୁ ବର୍ତ୍ତମାନ ଇତିହାସ ଶିକ୍ଷା ଦାନ ଦିଆଯାଉଥିବା କିଛି ଧାରଣା ବୁଝିବା। ଆପଣ ନିଶ୍ଚୟ ବିବିଧତା, ସାଂସ୍କୃତିକ ଐତିହ୍ୟ, ସ୍ଥାପତ୍ୟ କଳା ଏହିପରି ବହୁ ଧରଣର ସମ୍ପର୍କରେ ଅବଗତ ଥିବେ। ବର୍ତ୍ତମାନ ଆମେ ଧାରଣାକୁ କିପରି ବୁଝିବା? ଏଥିପାଇଁ କୌଣସି ଐତିହାସିକ ଉତ୍ସ ଜାଣିବା ଗୁରୁତ୍ୱପୂର୍ଣ୍ଣ। ଆପଣ ନିଶ୍ଚିତ ଭାବେ ପାଠ୍ୟପୁସ୍ତକରେ ପଢ଼ିଥିବେ ଏବଂ ନିଶ୍ଚିତ ଭାବରେ ଏକ କ୍ଷେତ୍ର ପୂରଣ ମଧ୍ୟ କରିଥିବେ। ଏହିପରି ବହୁତ ସମ୍ବଳ ରହିଛି। ତେଣୁ ସେମାନେ ଏଠି ବହୁତ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ଯେ ଉତ୍ସ, the sources of the ଇତିହାସର ସୋର୍ସ କେଉଁଠି ଅଛି, ସେମାନେ ତାପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ଇତିହାସଟାର କେଉଁଠୁ କେଉଁଠୁ ଆପଣ ପାଆନ୍ତି, ପିଲାମାନେ କେଉଁଠୁ ପାଆନ୍ତି ବା ଶିକ୍ଷକ କେଉଁଠୁ ପାଆନ୍ତି, ସେମାନେ ତାପରେ ଗୁରୁତ୍ୱ ଦେଇ କହିଛନ୍ତି there are two sources। ଗୋଟେ ହେଲା ପ୍ରାଇମେରୀ ସୋର୍ସ, ଗୋଟେ ହେଲା ସେକେଣ୍ଡାରୀ ସୋର୍ସ। ପ୍ରାଥମିକ ଉତ୍ସ ଏବଂ ଦ୍ୱିତୀୟ ଉତ୍ସ। ପ୍ରାଥମିକ ଉତ୍ସ କେତେ ନୁହେଁ, ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କ ଗାଁରେ କୌଣସି ସ୍ୱାଧୀନତା ସଂଗ୍ରାମୀ ବି ବଞ୍ଚିଛନ୍ତି, ତାଙ୍କ ମୁହଁରୁ ଆପଣ ଶୁଣିଛନ୍ତି ଗାନ୍ଧୀ ବୁଢ଼ା ଆସିଥିଲେ, କେନ୍ଦ୍ରାପଡ଼ା ଆସିଥିଲେ, ଗାନ୍ଧୀ ବୁଢ଼ା କ'ଣ କରୁଥିଲେ, ଗାନ୍ଧୀ ବୁଢ଼ା ଭାଷଣ ଦେଲାବେଳେ କ'ଣ ହେଉଥିଲା, କିମ୍ବା ଆମର ଯେତେବେଳେ ଇଂଲିଶରେ ଯେଉଁ ବିଷୟଟା ଯେତେବେଳେ ସେମାନେ ଆସିଥିଲେ କାଦୁଆ ଗାନ୍ଧିଜୀ, ସେ ସମୟରେ କେମିତି ହେଡ଼ମାଷ୍ଟର କ୍ଲାସ୍ ଦେଇଥିଲେ, that is also part of history. ତେଣୁ ସେଠି ଯଦି ଜଣେ ବଞ୍ଚିଛି, ସେ ସମୟର ନିଜେ ଭୁକ୍ତଭୋଗୀ, ନିଜେ ଅନୁଭବିଛି, ସେ ପ୍ରକାଶ କରୁଛି, that will termed as the primary source. ତାକୁ ଆମେ ପ୍ରାଥମିକ ଉତ୍ସ କହିବା। ଦ୍ୱିତୀୟ ଉତ୍ସ ବହି, ଖାତା, ବିଭିନ୍ନ ଐତିହାସିକ ସଂରକ୍ଷଣ, ମୁଦ୍ରା, ଯେତେ ସବୁ ଷ୍ଟୋର୍ ହେଇକି ଅଛି, ରେକର୍ଡ଼, ଆପଣ ଗେଜେଟିୟର, ଇତିହାସ ବହି, ଇଏ ସମସ୍ତେ ଦ୍ୱିତୀୟକ ଅର୍ଥାତ୍ ସେକେଣ୍ଡାରୀ ସୋର୍ସେସ୍। ଆମେ ସେକେଣ୍ଡାରୀ ସୋର୍ସେସ୍ରୁ, ପ୍ରାଇମେରୀ ସୋର୍ସେସ୍ରୁ ଅନେକ କଥା ପାଇଥାଉ। ସେ କଥା କହୁଛି, ଆପଣ ନିଶ୍ଚିତ ଭାବରେ ଅନେକ ସାହିତ୍ୟ ବିଷୟ, ସାହିତ୍ୟିକ ଉତ୍ସ ବିଷୟରେ ପଢ଼ିଥିବେ ଏବଂ ସେହି ସମୟ ମଧ୍ୟରେ ସମାଜ କ'ଣ ଥିଲା ତାହା ଜାଣିବାକୁ ପାଇଥିବେ। ଏଇଠି ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ନିହାତି ଭାବରେ ଦେଖନ୍ତୁ, ସେମାନେ ସାମାଜିକ ସାହିତ୍ୟିକ ଉତ୍ସ, ଐତିହାସିକ ଉତ୍ସ ପ୍ରଶ୍ନ ପଚାରିଲେ ଆଗରୁ ଆପଣ ଦେଖିଥିବେ, ଯେଉଁମାନେ ଉତ୍ତର ଦେଇଥିବେ, ଉତ୍ତର ତ ବର୍ତ୍ତମାନ ମାର୍କେଟରେ ମିଳିଲାଣି, ଇଏ ୟୁଟ୍ୟୁବରେ ଆଭେଲେବୁଲ୍, 10କୁ 10, 11କୁ 11 ରଖିବେ। କିନ୍ତୁ ମୁଁ ଗୋଟେ ବାଟ ବତାଉଛି, ଆପଣ ସମସ୍ତେ 10କୁ 10 ରଖିବେ। ପ୍ରଥମେ ଆପଣ 4ଟାରୁ ପ୍ରତି ଗୋଟେ ମାରନ୍ତୁ, ଦେଖନ୍ତୁ କେତେ ନମ୍ବର ହେଉଛି, ସେ ଦେଉଛି, ରିପିଟ୍ କରନ୍ତୁ, ରିଡୁ ରିଡୁ। ଯଦି ଆପଣ 40 ଥର 10ଟା କୋଶ୍ଚିନ୍ କଲେ, ତାହେଲେ secure 10/10 marks. This is not a problem. ଏହା ସମସ୍ତେ 10/10 ରଖିବେ, ବିନା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି କାହାର 10/10, 20 କେମିତି ରଖୁଛନ୍ତି ଦେଖି ଆପଣ ଦେଖିପାରିବେ। ନିଜେ କରନ୍ତୁ। ଟ୍ରେନିଂ ନେବା ସମୟରେ ଆପଣ ପ୍ରଥମେ ଗୋଟେ ଆସେସମେଣ୍ଟ 1 କରୁଛନ୍ତି, ଚାରୋଟି ଅପସନ୍ ଦେଇଛି, ପ୍ରତି ଅପସନ୍କୁ ଥରେ ମାରନ୍ତୁ, ଦେଖନ୍ତୁ କେତେ ଠିକ୍ ହେଉଛି ନା ବୋଲି। ଶେଷରେ ନମ୍ବର ଦେଖି ପୁଣି ରିଡୁ କଲେ ଆପଣ ଦେଖିବେ 4 ଥର 40 ଥର କଲାବେଳକୁ ଆପଣଙ୍କର ଏକରେ ଅଭ୍ୟାସ ହେଇଯାଇଥିବ। ଦ୍ୱିତୀୟରେ you will secure 10 by 10, 100% marks। ଏଇଟା ମନେ ରଖନ୍ତୁ, this is technique. ଯେଉଁମାନେ ସେମାନେ ଦେଉଛନ୍ତି, ୟୁଟ୍ୟୁବରେ କରୁଛନ୍ତି, ଏଇଟା ହେଉଛି ଟେକ୍ନିକ୍। ମୁଁ ଆପଣମାନଙ୍କୁ କହିଲି। ଯଦି ଆପଣମାନଙ୍କୁ ଲାଗୁଛି ଆଗ୍ରହ, ତାହେଲେ you can also practice. ସମସ୍ତେ 10 ବାଇ 10 ରଖିପାରିବେ, ବଟ୍ your practice for ଯଦି 10ଟା ଅଛି, 10 40 ଥର ଆପଣ ତାକୁ ରିଡୁ କରିବେ। ଯଦି 11ଟା ଅଛି, 11 44 ଥର କରିବେ। 12ଟା ଅଛି, 12 48 ଥର ଆପଣ କରିବେ। କାହିଁକିନା ଗୋଟେ କୋଶ୍ଚିନ୍ ଉତ୍ତର ମାରିଲେ ପ୍ରଥମର ଆପଣ ଡାଉଟ୍ ଅଛି, ଡାଉଟ୍ ସେଇଟା ମାରିଲା ପରେ ଦେଖିଲେ ସବୁ ସେମିତି ସ୍କିପ୍ କରି କରି ଦେଖିବେ, 1ରୁ 1 ଅଛି କି, 1 ବାଇ 10 ରହିଲା କି, ତାହେଲେ that answer is right. ଆପଣ ଖାତାରେ ଲେଖିଦିଅନ୍ତୁ। ତାହେଲେ ଏମିତି ଆପଣ ସବୁ କୋଶ୍ଚିନ୍ର, ମାନେ ସବୁ ଆସେସମେଣ୍ଟରେ you can secure 10 out of 10 or 11 out of 11 or 12 out of 12 or 100 marks you will get. No need to go for any YouTube channel to copy. ଆପଣଙ୍କୁ ବି ଭଲ ଲାଗିବ, ଆପଣଙ୍କର ନିଜେ ବୁଝିଯିବେ, ପ୍ରଶ୍ନର ଉତ୍ତର ଆପଣ ମନେ ରହିଯିବ, so that you can attend the examination. ଠିକ୍ ଅଛି। ତାପରେ ଆପଣଙ୍କର ଭ୍ରମଣ ବିବରଣୀ ଥିବ ନିହାତି ଭାବରେ। ଆମେ ଯେଉଁ କହୁଛେ ଟ୍ରାଭେଲିଂ ଷ୍ଟୋରି ତ ଗୋଟେ ବହୁତ ବଡ଼ ଜିନିଷ। ଭ୍ରମଣ ବିବରଣୀ ଲେଖାଯାଇଥାଏ ଏବଂ ସେଗୁଡ଼ିକର ଆମକୁ ସେଇ ସମୟରେ ବାଣିଜ୍ୟ, ସାମାଜିକ ବ୍ୟବସ୍ଥା, ସାଂସ୍କୃତିକ ବିଷୟ ଭିତରେ ଅନେକ ତଥ୍ୟ ମିଳିଥାଏ। ଯଦି ଭ୍ରମଣ କାହାଣୀ କଥା ଆମେ କହିବା, ଭ୍ରମଣ କାହାଣୀ ବିଷୟରେ ସେଥିରେ ସବୁ ସେତେବେଳେ ସାମାଜିକ ପରିସ୍ଥିତି କ'ଣ ଥିଲା, ବ୍ୟବସାୟ କ'ଣ ଥିଲା, ଅର୍ଥନୀତି କ'ଣ ଥିଲା, ସବୁକିଛି ଲେଖାଯାଇଥାଏ। ତାପରେ ସେଇଭଳି ମୌଖିକ ଉତ୍ସ ମଧ୍ୟ ରହିଛି, ଯେଉଁଟା ଆମେ କହୁଥିଲେ ଆଲୋଚନା ସ୍ୱାଧୀନତା ସଂଗ୍ରାମୀ ଛଡ଼ା କି ମଧ୍ୟ ଉଦାହରଣ ସ୍ୱରୂପ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିବା ବଞ୍ଚିତ ଅନେକ ଲୋକ, ସେ କଥାଟା ଆମେ ବର୍ତ୍ତମାନ ଆଲୋଚନା କରିଥିଲେ। No need to describe more. ତାପରେ ସୋର୍ସ ଅଫ୍ ଡେମନଷ୍ଟ୍ରେସନ୍, ସେ ଡେମନଷ୍ଟ୍ରେସନ୍ କରିଥିଲେ। ଦେଖନ୍ତୁ କେମିତି ଡେମନଷ୍ଟ୍ରେସନ୍ କରିଥିଲେ। ପ୍ରଥମ ଗୋଟେ ଥିଲେ ଗୋଟିଏ ସଂରକ୍ଷିତ ଗୋଟିଏ ସେକେଣ୍ଡାରୀ ସୋର୍ସ ସେ ଆଣିଥିଲେ from the Hindu of 29 July 1942। ଏଇଟା କାହିଁ ସେ ଦେଖିଲେ? What is the cause behind it? ଏଇଟା ଯେଉଁ କଲେକ୍ସନ୍ କରିଥିଲେ, ଆ ଦ୍ୱାରା ପିଲା ଥିଲେ କାଗଜ ଦେଖିବ, ଓହୋ, 1942 ମସିହା କାଗଜ ଇଏ, 1942 20 ଜୁଲାଇରେ ଇଏ ହେଇଥିଲା, ଏଇ ପେପରଟା ଥିଲା। ତେଣୁ that will create an inquisitiveness in the student or enthusiasm will be created in the student. ସେ ପିଲାଙ୍କ ଭିତରେ ଗୋଟେ ଏନ୍ଥୁସିଆଜିମ୍ ଆଗ୍ରହ ଆସିବ ଯେ 42 ମସିହାର କାଗଜ ବି ଅଛି, ପେପର ବି ଅଛି ଆଜି ପର୍ଯ୍ୟନ୍ତ, ସେ ଦେଖି ତାକୁ ଟିକେ ଆଗ୍ରହ ହେବ। ତେଣୁ ସେଇ ଯେଉଁ ଲେଖିଛନ୍ତି, କହୁଛି "Anarchy is always preferable to slavery." ଯେଉଁ କଥା ଦେଇଥିଲେ ମହାତ୍ମା ଗାନ୍ଧୀ କହିଥିଲେ, "Anarchy is always preferable to slavery." Sorry, Sardar Vallabhbhai Patel କହିଥିଲେ, "There is hope for independence arising out of anarchy," declared Sardar Vallabhbhai Patel at a press conference in Ahmedabad. ବୁଝିପାରିଲେ? ତେଣୁ ଏଇ ଯେଉଁ କଥାଟି ଯେତେବେଳେ ପିଲା ପଢ଼ିବ, ଓହୋ, ତାହେଲେ ସେ ମସିହାରେ ବା ଆପଣମାନେ ଯିଏ ବି ପଢ଼ିବେ ସେ ଜାଣିବ ସେ ସମୟରେ 1942 ମସିହାରେ ଯାହା ଚାଲିଥିଲା, 28 ଜୁଲାଇରେ ବଲ୍ଲଭଭାଇ ପଟେଲ କ'ଣ କହିଥିଲେ, ସେ କଥା ଜାଣିଲେ ପିଲାମାନେ ଆଗକୁ। ସେମିତି ଆଉ ତିନିଟା ଦେଇଛନ୍ତି ସୋର୍ସେସ୍। ଏଠି ସେମିତି ଗୋଟେ ଜାଗାକୁ ନେଇଛନ୍ତି, ଗୋଟେ ସ୍ତୂପ ଅଛି, ସ୍ତୂପରେ ଯେଉଁ ନାଁ ଲେଖା, ସ୍ୱାଧୀନତା ସଂଗ୍ରାମୀ ନାଁ ଲେଖା ହେଇଛି, ଏଇଟା ପିଲାଙ୍କୁ ଡାଇରେକ୍ଟ ଇମ୍ପାକ୍ଟ ପକାଇବ ଯେ ପିଲା ଦେଖିବ, ଆରେ ଏଇଠି ନାଁ ଲେଖା ହେଇଛି, କାହା ନାଁ ଲେଖା ହେଇଛି ନା ସେ ଘର ତା ଜେଜେବାପା ଜେଜେମା। ଯଦି ଆପଣ ଲୋକାଲ ଏରିଆରେ କୌଣସି ଥିବ ଏମିତି ସ୍ତୂପ, you can also make a field trip for the students so that they can be very much encouraged and they will be very much happy to see this. ତାପରେ ଏଠି ସେମିତି ଏଇଟା ଗୋଟେ ଦେଇଛନ୍ତି। ତାପରେ ବି ପ୍ରଶ୍ନ ପଚାରିଛନ୍ତି, ଆପଣ ଦେଖନ୍ତୁ, ଆସାମରେ କୌଣସି କେଉଁ କେଉଁ ମହିଳା ଭାଗ ନେଇଥିଲେ। ଦେଖନ୍ତୁ, କନକଲତା ବରୁଆ, ଅମଲ ପ୍ରଭା ଦାସ, ଚନ୍ଦ୍ରପ୍ରଭା ସୈକାନୀ, ପୁଷ୍ପଲତା ଦାସ, ଗଣେଶ୍ୱରୀ ଦେବୀ, ଖୁଆଲି ନାଥ, ଆଇ କୁମାରୀ ଦେବୀ, ଖୁଆଲି ନାଥ, ପଦୁନୀ, ଗୋଲାପୀ ଥିନିକି, କନଚୁତିଆନୀ, କୁମାଲି ନେଓଗ। ଏଗୁଡ଼ା ନାଁ ଆପଣ ଦେଖନ୍ତୁ, ଏଇଟା ମନେ ରଖିବାକୁ ପଡ଼ିବ। ଏଇଟା ବି ମନେ ରଖିବା ଟିକେ ଭାରି କଷ୍ଟ ହେବ, ତଥାପି ଏଇଭଳି ନାଁ ମନେ ରଖନ୍ତୁ, ଆସାମିଜ୍ ନାଁ। ତାପରେ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶ୍ନ ବି ପଚାରିଛନ୍ତି। ତାପରେ ପ୍ରଦର୍ଶନୀ ପ୍ରତିଲିପି, ସେ ଯାହା ପଢ଼େ କହିଲେ ତାଙ୍କ ଭିଡ଼ିଓରେ, ତାର ସେ ପ୍ରତିଲିପି ଛାଡ଼ିଲେ ବା କେମିତି ଆମେ ପ୍ରାଇମେରୀ ସୋର୍ସ, ସେକେଣ୍ଡାରୀ ସୋର୍ସ ଆମେ କଲେକ୍ସନ୍ କରୁଛେ, ସେଗୁଡ଼ା ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଶେଷ କଥାକୁ ଯିବା, ସାରାଂଶ। ସାମାଜିକ ବିଜ୍ଞାନ କାହିଁକି ଅଧ୍ୟୟନ କରିବା, ଶିକ୍ଷାଦାନ, ସାମାଜିକ ବିଜ୍ଞାନ ଶୈକ୍ଷିକ ଶାସ୍ତ୍ର, ପ୍ରସ୍ତୁତି, ସେଟା ସବୁ ଭଲ ଭାବରେ ଦେଇଛନ୍ତି। ଆପଣ ଦେଖନ୍ତୁ, ସାମାଜିକ ବିଜ୍ଞାନ କାହିଁକି ଅଧ୍ୟୟନ କରିବା। ପ୍ରାଥମିକ ସ୍ତରରେ ସାମାଜିକ ବିଜ୍ଞାନ ପ୍ରାସଙ୍ଗିକତା ସମୟ, ସ୍ଥାନ ଏବଂ ଅନୁଷ୍ଠାନ ମଧ୍ୟରେ ତଥ୍ୟ ଏବଂ ଘଟଣାବଳୀକୁ ପ୍ରାକୃତିକ ଏବଂ ସାମାଜିକ ପରିବେଶ ସହିତ, ମଣିଷର ପାରିପାର୍ଶ୍ୱିକ କାର୍ଯ୍ୟ ସହିତ, ଅକ୍ଷାଂଶ ଏବଂ ଦ୍ରାଘିମା ଉତ୍ସ, ଜୀବିକା ଏବଂ ଅନ୍ୟ ଘଟଣା ଗୁଡ଼ିକର ଧାରଣା ବୁଝିବାରେ ସାହାଯ୍ୟ କରେ। ଦେଇଛି ସାମାଜିକ ବିଜ୍ଞାନ କାହିଁକି ଅଧ୍ୟୟନ କରିବା, ଶିକ୍ଷାଦାନ, ଶିକ୍ଷଣ ଫଳାଫଳ ହାସଲ ପାଇଁ ଶିକ୍ଷାଦାନ ଅଂଶଗ୍ରହଣ, ପ୍ରସ୍ତୁତି, ପ୍ରତି ଶିକ୍ଷଣ ସାମଗ୍ରୀ, ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ। ସାମାଜିକ ବିଜ୍ଞାନ ଶୈକ୍ଷିକ ଶାସ୍ତ୍ର କ'ଣ କରିଛନ୍ତି, ବିଷୟବସ୍ତୁ ଧାରଣା କ'ଣ ଧାରଣ କରିଛି, ପ୍ରସ୍ତୁତି, ପ୍ରୋତ୍ସାହନ, ବିଷୟବସ୍ତୁ ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଆନିତ ସଂଯୁକ୍ତ ପ୍ରକ୍ରିୟା ସ୍ଥାପନ କରିବା, ସାମାଜିକ ବିଜ୍ଞାନ ବିଭିନ୍ନ ବିଷୟ ଏବଂ ଅନ୍ୟାନ୍ୟ ବିଷୟଗୁଡ଼ିକର ବିଷୟବସ୍ତୁ, ପ୍ରସ୍ତୁତି ଆକଳନକୁ ଆଧାର କରି ବିଭିନ୍ନ ଭିତ୍ତିକ ସାମଗ୍ରୀ ପ୍ରସ୍ତୁତ କରିବା, ଜ୍ଞାନ ବୋଧ ପ୍ରୟୋଗ, ନଲେଜ ଯେଉଁ ଆମେ କହୁଛେ ଆପ୍ଲିକେସନ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ। ତାର ସାଧାରଣ ବର୍ଗ, ଆଦିବାସୀ ଓ ହରିଜନଙ୍କ ପ୍ରତି ସଚେତନ ରହିବା, ସାମାଜିକ ଗୁରୁତ୍ୱପୂର୍ଣ୍ଣ ବର୍ଗ ସମାନ ସ୍ୱାଧୀନତା, ନ୍ୟାୟ, ଭ୍ରାତୃତ୍ୱ, ସମାନ, ବହୁବଚନ, ଶାନ୍ତି, ସୌହାର୍ଦ୍ଦ୍ୟ ସହିତ ମାନବ ମୂଲ୍ୟବୋଧ, ଏଇଟା ମଧ୍ୟ ଡେଭଲପମେଣ୍ଟ କରିବାକୁ ଚେଷ୍ଟା କରିବାକୁ ସେମାନେ କହିଛନ୍ତି। ସୃଜନଶୀଳତା, ସମାଲୋଚନାକାରୀ ଚିନ୍ତାଧାରା ଏବଂ ନିଜର ଧାରଣା ପ୍ରକାଶ କରିବାରେ କୌଶଳର ବିକାଶ କରିବା। ଏଗୁଡ଼ିକ ଥିଲା ଇଏ ଟ୍ରେନିଂର ମୁଖ୍ୟ କଥା। ତଥାପି ଆପଣମାନଙ୍କୁ ରିକ୍ୱେଷ୍ଟ, ଯେତେବେଳେ ଟ୍ରେନିଂ ନେଉଛନ୍ତି ଭଲ ଭାବରେ ନିଅନ୍ତୁ, ପ୍ରଶ୍ନ ଉତ୍ତରକୁ ଭଲ ଭାବରେ କରନ୍ତୁ, ନିହାତି ଭାବରେ ପ୍ରଶ୍ନ ଉତ୍ତର ପଡ଼ିବ। ଆଉ ଏହାର ମୁଁ 40-45ଟା କୋଶ୍ଚିନ୍ ପ୍ରସ୍ତୁତ କରିଛି, ଆପଣମାନଙ୍କୁ ନିହାତି ଭାବରେ ଆ ପରେ ପରେ ଭିଡ଼ିଓ ଗୁଡ଼ିକ ଛଡ଼ାଯିବ। ଠିକ୍ ଅଛି, thank you.